ଆଜି ହାତ ଧରିବେ ପୂର୍ବତନ ବିଜେପି ନେତା ଶତ୍ରୁଘ୍ନ ସିହ୍ନା। ଅଭିନେତାରୁ ରାଜନେତା ବନିଥିବା ଶତ୍ରୁଘ୍ନ ସିହ୍ନା ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହଙ୍କ ସମାଲୋଚକ ଭାବେ ବେଶ୍ ଜଣାଶୁଣା। ଆଜି ସେ ଔପଚାରିକ ଭାବେ ସାମିଲ ହେବେ କଂଗ୍ରେସରେ। ଗତ ମାସ 28 ମାର୍ଚ୍ଚରେ ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ କରିଥିଲେ। ଏହି ଅବସରରେ କଂଗ୍ରେସ ମୁଖପାତ୍ର ଶକ୍ତି ସିଂ ସୂଚନା ଦେଇଥିଲେ, ଏପ୍ରିଲ 6 ତାରିଖରେ ସେ ଔପଚାରିକ ଭାବେ କଂଗ୍ରେସରେ ସାମିଲ ହେବେ। ସମ୍ଭବତଃ ଶତ୍ରୁଘ୍ନ ସିହ୍ନା ପାଟନା ସାହିବ ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଗତ ନିର୍ବାଚନରେ ଏହି ଆସନରୁ ବିଜେପି ଟିକଟରେ ସେ ସଂସଦକୁ ନିର୍ବାଚିତ ହୋଇଥିଲେ। ଏଥର ଦଳ ତାଙ୍କର ଟିକଟ କାଟି ରବିଶଙ୍କର ପ୍ରସାଦଙ୍କୁ ଏଠାରେ ପ୍ରାର୍ଥୀ କରିଛି। ଏହାକୁ ନେଇ ଦଳ ଛାଡ଼ିଥିବା ଶତ୍ରୁଘ୍ନ ସେତେବେଳେ ସୂଚନା ଦେଇଥିଲେ, ସିଚୁଏସନ ଯାହା କିଛି ବି ହେଉ, ଲୋକେସନ ଏହା ହିଁ ହେବ। ବିଭିନ୍ନ ସମୟରେ ଆଡଭାନୀଙ୍କ ସମର୍ଥକ ଭାବେ ସେ ମୋଦି ଓ ଅମିତ ଶାହଙ୍କୁ ସଭା ସମିତିରେ ସମାଲୋଚନା କରିଆସୁଥିଲେ। ଏବେ ବିଜେପିର ଏହି ବାଗୀ ନେତାଙ୍କୁ କଂଗ୍ରେସ ତା କ୍ୟାମ୍ପରେ ସାମିଲ କରିବାକୁ ଯାଉଛି।